କଟକ ପ୍ରେସ୍ ଛକ ନିକଟରେ ଥିବା ତେଲୁଗୁ ବସ୍ତିରେ ଲହଡି ଖାଉଛି ନର୍ଦ୍ଦମା ପାଣି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଝାଡ଼ାବାନ୍ତି ବ୍ୟାପିଥିଲା। ତେଣୁ ପ୍ରଶାସନ ସ୍ବଚ୍ଛତା ଉପରେ ଅଧିକ ଗୁରୁତ୍ତ୍ବ ଦେଉଥିଲା। କିନ୍ତୁ ସହରର ଏକ ବସ୍ତିରେ ଏଭଳି ଅବସ୍ଥା ରୋଗକୁ ନିମନ୍ତ୍ରଣ କଲା ଭଳି ହୋଇଛି। ଦୀର୍ଘ ୧୫ ଦିନରୁ ଅଧିକ ହେବ ତେଲୁଗୁ ବସ୍ତିରେ ଏଭଳି ଅବସ୍ଥା ଲାଗି ରହିଥିଲେ ମଧ୍ୟ ସିଏମ୍ସି କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବାରୁ ଆଜି ବସ୍ତି ବାସିନ୍ଦା ମିଳିତ ମଞ୍ଚ ପକ୍ଷରୁ ସିଏମ୍ସି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ରାସ୍ତା ତ ଲୋକ ପାଣିରେ ପଶି ଆସୁଛନ୍ତି, ଘର ଭିତରେ ସମସ୍ତଙ୍କ ଘର ଭିତରେ ପାଣି। ବର୍ଷା ହେବା ଦିନରୁ ଆଜି ପର୍ଯ୍ୟନ୍ତ ଘର ଭିତରେ ପାଣି, ପାଣି ଘର ଭିତରୁ ଯାଉନାହିଁ ବା ଯିବାର ବି ବାଟ ନାହିଁ। ତେଣୁ ଆଜି ଆମେ ସିଏମ୍ସି କମିଶନରଙ୍କୁ, ମେୟରଙ୍କୁ କହିବାକୁ ଆସିଛୁ, ସେ ବସ୍ତିର ଲୋକ ସେଠି ତ ରହିବେ, ପିଲା ଛୁଆ ଧରି ରହୁଛନ୍ତି, ରୋଗ ବୈରାଗ ହେଇଯିବ। ତେଣୁ ତୁରନ୍ତ ପାଣି ନିଷ୍କାସନର ବ୍ୟବସ୍ଥା କରାଯାଉ।